ରାଜ୍ୟର ସବୁ ସହରକୁ ଏଲଇଡି ଲାଇଟରେ ଝଲସାଇବା ପାଇଁ ଗତ ବର୍ଷ ନିଷ୍ପତ୍ତି ନେଇଥିଲେ ରାଜ୍ୟ ସରକାର। ରାଜଧାନୀ ରାସ୍ତାରୁ ହଟିବ ଅନ୍ଧାର, ସବୁଠି ଲାଗିବ ଏଲଇଡି ଲାଇଟ୍। ଡିସେମ୍ବର ସୁଦ୍ଧା କାମ ସାରିବାକୁ ଯୋଜନା। ରାଜ୍ୟରେ ସବୁ ସହରକୁ ଏଲଇଡି ଲାଇଟରେ ଝଲସାଇବା ପାଇଁ ଗତବର୍ଷ ନିଷ୍ପତ୍ତି ନେଇଥିଲେ ରାଜ୍ୟ ସରକାର। ସେହି ଅନୁଯାୟୀ କାମ ବି ଆରମ୍ଭ ହୋଇଛି। ଆସନ୍ତା ଅକ୍ଟୋବର ୩୧ ତାରିଖ ସୁଦ୍ଧା ୧୧୪ ପୌରାଞ୍ଚଳରେ ସବୁ ପୁରୁଣା ବଲ୍ବ ଖୋଲାଯାଇ ନୂଆ ଏଲଇଡି ଲାଇଟ୍ ଲାଗିବ। ସେହିପରି ସବୁ ସହରାଞ୍ଚଳରେ ହୋଇଥିବା ନୂଆ ରାସ୍ତାକୁ ଡିସେମ୍ବର ୩୧ ତାରିଖ ସୁଦ୍ଧା ଆଲୋକୀକରଣ କରାଯିବ। ନୂଆ ବ୍ୟବସ୍ଥାରେ ସାଢ଼େ ୩ ଲକ୍ଷରୁ ଅଧିକ ନୂଆ ଏଲଇଡି ଲାଇଟ୍ ମାଧ୍ୟମରେ ପୂରା ସହର ଆଲୋକିତ ହେବା ସହ ଶକ୍ତି ସଞ୍ଚୟ ବି ହୋଇପାରିବ। ଆଜି େଲାକସେବା ଭବନରେ ସହରାଞ୍ଚଳ ଆଲୋକୀକରଣ ପ୍ରକଳ୍ପର ସମୀକ୍ଷା ଅବସରରେ ଏହି ସମୟସୀମା ଧାର୍ଯ୍ୟ କରାଯାଇଛି। ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନାଙ୍କ ଅଧ୍ୟକ୍ଷତାରେ ଏହି ସମୀକ୍ଷା ବୈଠକ ହୋଇଥିଲା। ବୈଠକରୁ ମିଳିଥିବା ସୂଚନା ଅନୁଯାୟୀ ଏଲଇଡି ଲାଇଟ୍ ଲଗାଯିବା କାର୍ଯ୍ୟକୁ ୩ଟି ପର୍ଯ୍ୟାୟରେ ନିର୍ବାହ କରାଯାଉଛି। ପ୍ରଥମ ପର୍ଯ୍ୟାୟରେ ରାଜ୍ୟରେ ଥିବା ୫ଟି ମହାନଗର ନିଗମରେ ଅଧିକ ବିଦ୍ୟୁତ ଶକ୍ତି ବ୍ୟବହାର କରୁଥିବା ପୁରାତନ ବଲ୍ବଗୁଡ଼ିକୁ ସମ୍ପୂର୍ଣ୍ଣ ଭାବେ ବଦଳାଯାଇ ତାହା ପରିବର୍ତ୍ତେ ଶକ୍ତି ସଞ୍ଚୟକାରୀ ଏଲଇଡି ବଲ୍ବ ତଥା ତାହାର ଆନୁଷଙ୍ଗିକ ଉପକରଣ ବ୍ୟବହାର କରିବା ପାଇଁ ଯୋଜନା କରାଯାଇଛି। ଏହା ସହିତ ଭୁବନେଶ୍ୱର ମହାନଗର ନିଗମର ଆଲୋକୀକରଣ ବ୍ୟବସ୍ଥା ନଥିବା ସମସ୍ତ ରାସ୍ତାକୁ ଏଲଇଡି ବଲ୍ବ ଦ୍ୱାରା ଆଲୋକିତ କରାଯିବା ପାଇଁ ଏହି ପ୍ରକଳ୍ପରେ ଅନ୍ତର୍ଭୁକ୍ତ କରାଯାଇଛି। ପ୍ରକଳ୍ପକୁ ଘରୋଇ ଉଦ୍ୟୋଗ ସହାୟତାରେ କାର୍ଯ୍ୟକାରୀ କରାଯାଇଛି।